ନୁହନ୍ତି। କିଏ ଭୁଲ କଲା? ଆଜି ନାରୀ ମାନଙ୍କର ମୁଣ୍ଡରେ ସେ କଳଙ୍କ ବୋଳି ଦେଲା।
କିଏ ସେ?
ଆହେ ପ୍ରହ୍ଲାଦ ପୁତ୍ର ମା ବୈଲୋଚନ ଥିଲେ, ଦେବତାଙ୍କୁ ବହୁ କଷ୍ଟ ସେ ଦେଲେ। ଏ ମା ପ୍ରହ୍ଲାଦ ପୁତ୍ର ବୈଲୋଚନ ଥିଲା ଲୋ, ଦେବତାଙ୍କୁ ବହୁ କଷ୍ଟ ସେ ଦେଲେ।
ଆଚ୍ଛା।
ଦେବତା ଏ ଯାଇ ବିଷ୍ଣୁଙ୍କୁ କହିଲେ, ସେ ତ ମାଳତୀ ରୂପରେ ଜନ୍ମିଛି ସିନାରେ, ଶୁଣ ନନ୍ଦ ନନ୍ଦନା, ଆଜି ମନା କରୁଅଛି ଫାଲ୍ଗୁନୀ ସିନା, ଶୁଣ ନନ୍ଦ ନନ୍ଦନା।
ହଁ।
ମୋକଳା ଚାନ୍ଦରେ ଅନନ୍ତ ଛନ୍ଦ।
ଆଚ୍ଛା ଆଚ୍ଛା।
ଦେବତା ମାନଙ୍କୁ ସେ ବହୁତ କଷ୍ଟ ଦେଲେ।
ହଁ ହଁ।
ଦେବତା ମାନେ ଭଗବାନଙ୍କ ପାଖରେ ଯାଇ ସ୍ମରଣ କଲେ।
ହଁ।
ଭଗବାନ ବିଚାର କଲେ ନା ବୈଲୋଚନ ବର ପାଇଛି, ଗୋଟିଏ ନାରୀ ମୋ ପାଇଁ ବୋଲି ଅର୍ଦ୍ଧାଙ୍ଗିନୀ ହେବ।
ହଁ।
ଭାରି ଯା ହେଲେ ସେ ନାରୀ ପତିକି ମାରିବା ପାଇଁ କେବେ ଇଚ୍ଛା କରିବନି।
ହଁ।
ସୁନ୍ଦର ନାରୀ ମୋ ନିଜ ଭାର୍ଯ୍ୟା ହାତରେ ହିଁ ସିନା ମୋର ମରଣ, ମତେ ଅନ୍ୟ କିଏ ମାରିପାରିବେ ନାହିଁ।
ଆଚ୍ଛା।
ବେଦ ଲେଖିଛି ନିଜର ଭାର୍ଯ୍ୟା କେବେ ସ୍ୱାମୀର ଶତ୍ରୁ ହେଇପାରିବନି। ବୈଲୋଚନ ବିଚାର କଲେ ଏଇଠି ଅତ୍ୟାଧିକ ଦେବତା ମାନଙ୍କୁ କଣ୍ଟକ ହେଲା ବୈଲୋଚନ।
ହଁ ହଁ।
ଭଗବାନ କଣ କଲେ?
କଣ?
ଆଚ୍ଛା, ବୈଲୋଚନ ନାରୀ ହେଲେ ଆଜ୍ଞା, ଭଗବାନ କଣ କଲେ? କିଏ ରେ ତୁ? ଲାଜରେ
ବନ୍ଦ କରେ। ସେ ବଉଳ ଆଉ ଶୁଣଲ ବଉଳ, ଏବେ ଶୁଣ ମୋହର।
ହାଉଲେ ହାଉଲେ ପୁରୀ ଗଲା ଏକୋଇଶି, ଆଉ ହାଉଲେ ହାଉଲେ ପୁରୀ ଗଲା ଏକୋଇଶି, ଶୁଣଲ ମାଉସୀ।
ତରେ ସେ ତ ବିହାର କଲେ।
ଆଚ୍ଛା।
ଆଲୋ ମା ମାଳତୀ କନ୍ୟା ହୋଇଲେ ବନସ୍ତରେ ସେ ତ ବିହାର କଲେ।
ହଁ।
ତମେ ମାଳତୀ?
ମୁଁ ମାଳତୀ କନ୍ୟା।
ଆଉ ବାୟକ ଅଭିନୟ କିଏ କରିବ?
ବାୟା ଅର୍ଜୁନର ବୋଉ କରିବ।
ମାନିବ କିରେ?
ଆଉ କେତେ ବରଷରେ ବୁଝିବରେ ପୁଅ, କଥା ନ ବୁଝିଲେ କଥାଟା ଶିଖିଥା।
କହିଯା, କହିଯା, ତୁ କହିଯା।
ପୁଅ, ଆଚ୍ଛା, ମାଳତୀ କନ୍ୟା ହୋଇଲେ ବନସ୍ତରେ ସେ ତ ବିହାର କଲେ। ବୈଲୋଚନ ଆସି ମାଳତୀ କି ଦେଖି,
ହଁ।
ବୈଲୋଚନ ଆସି ମାଳତୀ କି ଦେଖି,
ଆଚ୍ଛା। ରାଣୀ, ତମେ ମାଳତୀ କନ୍ୟା?
ହଁ, ମାଳତୀ କନ୍ୟା।
ସୁନ୍ଦରୀ?
ସୁନ୍ଦର।
ଭଲ ଅଛ ନା?
ଭଲ ଅଛି ଆଉ ବିଲୁ ସାଇଡ ବିଲୁ।
ଇଏ ପଚାରିଲେ ତାଙ୍କୁ ତଥ୍ୟଟି ସିନାରେ, ଶୁଣ ନନ୍ଦ ନନ୍ଦନା। ସେ ତ ପଚାରିଲେ ତାଙ୍କୁ ତଥ୍ୟଟି ସିନା, ଶୁଣ ନନ୍ଦ ନନ୍ଦନା। ଆଚ୍ଛା, ମାଳତୀ କନ୍ୟା ହୋଇଲେ ବୈଲୋଚନଙ୍କ ପଲଙ୍କରେ ବସିଲେ।
ହଁ।
ଇଏ ମାଳତୀ କନ୍ୟା ହୋଇଲେ ବୈଲୋଚନଙ୍କ ପଲଙ୍କରେ ଯାଇ ବସିଲେ।
ଆଚ୍ଛା।
ବୈଲୋଚନ ନେଇ ମାଳତୀ କନ୍ୟାକୁ,
ଆରେ କଣ କାହିଁକି?
ହାତ ମାନ।
ଇଏ ବୈଲୋଚନ ନେଇ ମାଳତୀ କନ୍ୟାକୁ ସେ ତ ଅଙ୍କ ପଲଙ୍କରେ ଧରିଲେ ସିନାରେ, ଶୁଣ ନନ୍ଦ ନନ୍ଦନା, ଆଜି ମନା କରୁଅଛି ଫାଲ୍ଗୁନୀ ସିନା, ଶୁଣ ନନ୍ଦ ନନ୍ଦନା।
ହାତ ମାନ। ଆଚ୍ଛା। ଦେଖ, କହୁଛି, ମୁଁ କହୁଛି।
ବୈଲୋଚନ କହିଲେ, ଆସ ସୁନ୍ଦରୀ।
ଆସ ସୁନ୍ଦରୀ।
ନାଇଁ ନାଇଁ, ଶୁଣ, ତମର ସ୍ତ୍ରୀ ହେବି, ତମେ ଭାତ, ତରକାରୀ, ଚିପ୍ସ, ଚାଉମିନ, ଚା ସବୁ କରିଦିଅ, ମାତ୍ର ହାତ ମାରିଲେ ମୋ ନାଇଁ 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 କହିଲି, ହାତ ମାରିଲେ ପଳେଇବି।
ରହିପାରିବି। ଆଚ୍ଛା, ବୈଲୋଚନ ବୋଇଲେ, ଶୁଣରେ ନାରୀ ରତନ, ତୋ ରୂପ ଯୌବନ ଦେଖି ବିଫଳିତ ମନ।
ଆଚ୍ଛା।
କାଣେ ଏତେ ହିଟ୍ ହଉଛ? ନାଇଁ ନାଇଁ, ଏତେ ହିଟ୍ ହଉନି, ଟିକେ ରୁହ।
ନା, ଟିକେ ହିଟ୍ ହଉନି, ପାଖରେ ବସିଲେ ଟିକେ ଆଉ ଟିକେ ପାଖକୁ ଆସ।
ଆଉ କଣ ହଉଛି? ହାତ ମାର। ନାଇଁ ନାଇଁ, ପାଖକୁ ଯିବି, ପାଖକୁ ଯିବି।
ନାରୀ ହେଲେ ଅଙ୍କ ପଲଙ୍କରେ ଯାଇ ବସିଲେ।
ଆସ ଆସ ସୁନ୍ଦରୀ।
ହଁ।
ବୈଲୋଚନକୁ କୋଳ କରି କେତେ ରଙ୍ଗ କଥା କହି ନଥିଲେ।
ହେ ସ୍ୱାମୀ, ତମ ଘରେ କେ କୁଣ୍ଡା କୁଣ୍ଡି ହଉନ?
କଣ?
ତମ ଘରେ କେ କୁଣ୍ଡା କୁଣ୍ଡି ହଉନ? ତମର କେତେ ମୁଣ୍ଡରେ ଉକୁଣି ଅଛି, ତମ କେବେ ହେଲେ କୁଣ୍ଡା କୁଣ୍ଡି ହଉନ?
ଆଚ୍ଛା, କଣ କୁଣ୍ଡା କୁଣ୍ଡା?
ଆଚ୍ଛା, ଚର୍ମର ଉକୁଣି ଚର୍ମର ପାନିଆ, ଇଏ ଚର୍ମର ଉକୁଣି ଚର୍ମର ପାନିଆ ଧରି ଜୀବନ୍ୟାସ ବାଳ ଟାଣିଲା ସିନାରେ, ଶୁଣ ନନ୍ଦ ନନ୍ଦନା, ଆଜି ମନା କରୁଅଛି ଫାଲ୍ଗୁନୀ ସିନା, ଶୁଣ ନନ୍ଦ ନନ୍ଦନା।
ହୁଁ।
ଶମ୍ଭୁନିଶକୁ ପ୍ରାଣ ଦେଇଛନ୍ତି ମାରି। ଆଲୋ ସୂର୍ପଣଖା ବୋଲି ଏକ ରାକ୍ଷସୀ ଥିଲେ, ରାମ ଲକ୍ଷ୍ମଣଙ୍କ ନିକଟକୁ ଗଲେ। ମା ଆଲୋ ମନା କରୁଛନ୍ତି ଫାଲ୍ଗୁନୀ ସିନା ଲୋ ଶୁଣ ନନ୍ଦ ନନ୍ଦନା, ଆଜି ମନା କରୁଅଛି ଫାଲ୍ଗୁନୀ ସିନା ଶୁଣ ନନ୍ଦ ନନ୍ଦନା।
ନାହିଁ। ଏଇ।
ନନ୍ଦନା ଏବେ ମନା କରୁଛନ୍ତି ଫାଲ୍ଗୁନୀ ସିନା ଶୁଣ ନନ୍ଦ ନନ୍ଦନା।
ମା